ନ୍ୟାସନାଲ ହେରାଲ୍ଡ ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜେରା। 6 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି ଇଡି। ଗତକାଲି ଖଡ଼ଗେଙ୍କୁ ସମନ କରିଥିଲା ଇଡି। ଗତକାଲି ୟଙ୍ଗ ଇଣ୍ଡିଆ ଲିମିଟେଡର କାର୍ଯ୍ୟାଳୟକୁ ଆଂଶିକ ସିଲ୍ କରିଥିଲା ଇଡି। ସର୍ଚ୍ଚ ସମ୍ପୂର୍ଣ୍ଣ ହୋଇନଥିବାରୁ ସିଲ୍ କରାଯାଇଥିବା କୁହାଯାଇଥିଲା। ସର୍ଚ୍ଚ ସମ୍ପୂର୍ଣ୍ଣ କରିବାକୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମନ କରାଯାଇଥିଲା। ସମନ ପାଇ ହାଜର ହୋଇଥିଲେ ଖଡ଼ଗେ। ସେ ହେଉଛନ୍ତି ହେରାଲ୍ଡ ହାଉସ୍ର ଅଧିକାରପ୍ରାପ୍ତ ପ୍ରତିନିଧି। ଅନ୍ୟପଟେ ଖଡ଼ଗେଙ୍କୁ ପଚରାଉଚରା ନିର୍ଯାତନା ବୋଲି କହିଛି କଂଗ୍ରେସ। ଅନ୍ୟପଟେ ନ୍ୟାସନାଲ ହେରାଲ୍ଡ ହୱାଲା ଲିଙ୍କର ଗନ୍ଧ ବାରିଛି ଇଡି। ୟଙ୍ଗ ଇଣ୍ଡିଆନ ପରିସରରେ ସର୍ଚ୍ଚ ପରେ ଇଡି କାର୍ଯ୍ୟାନୁଷ୍ଠାନ ନେଇପାରେ। ସର୍ଚ୍ଚ ବେଳେ ହୱାଲା ଟ୍ରାଞ୍ଜାକ୍ସନ ନେଇ ତଦନ୍ତକାରୀ ଟିମ୍ ହାତରେ ଠୋସ୍ ପ୍ରମାଣ ଲାଗିଥିବା କୁହାଯାଉଛି। ସୋନିଆ ଓ ରାହୁଲଙ୍କ ବୟାନକୁ ଆଉଥରେ ଇଡି ଅଧିକାରୀ ଅନୁଧ୍ୟାନ କରୁଥିବା ସୂଚନା ମିଳିଛି।
6.5 घंटे हो गए हैं और हमारे वरिष्ठ नेता, बुजुर्ग नेता, नेता प्रतिपक्ष राज्यसभा श्री मल्लिकार्जुन खड़गे जी को ईडी ने बुलाया था। वो गए, हालांकि सत्र चल रहा था, उसके बावजूद उनको बुलाया गया, उनको समन किया गया, वो गए, कानून के तहत वो गए और अभी भी वो ईडी के पास हैं, ईडी के साथ हैं। मैं समझता हूं ये तो बिल्कुल हैरेसमेंट है। कल कांग्रेस पार्टी की एक महा रैली है, प्रोटेस्ट रैली, प्रदर्शन है, न केवल दिल्ली में परंतु सारे राज्यों में भी है, महंगाई के खिलाफ, बेरोजगारी के खिलाफ, खाद्य पदार्थों पर जो जीएसटी लगाया गया है उसके खिलाफ, और उससे अटेंशन, उससे ध्यान हटाने के लिए मोदी सरकार ने यह ड्रामा रचा है।